ରାତିରେ ଗାଁ ହୋଇଗଲା କୋଟିପତି। ସମସ୍ତଙ୍କ ଆକାଉଣ୍ଟକୁ ଆସିଲା କୋଟି କୋଟି ଟଙ୍କା। ୩ କୋଟିର ଘରେ ରହୁଥିଲେ ଚାଷୀ। ଘର ଭିତରେ ଖଞ୍ଜାଯାଇଥିଲା ଦାମୀ ଜିନିଷ। ପରିବାର ସଦସ୍ୟ ଧରୁଥିଲେ ଲକ୍ଷେ ଟଙ୍କିଆ ଆଇ-ଫୋନ୍, ଚଢ଼ୁଥିଲେ ଥାର୍। ହେଲେ ମାତ୍ର ୮ଟା ବର୍ଷରେ ସର୍ବହରା ହେଲେ ଶହ ଶହ ପରିବାର। ଉଭେଇଗଲା ସବୁ ଖୁସି। ଆପଣ ଦେଖୁଥିବା ଏ ଖବର ନିଶ୍ଚୟ ଆପଣଙ୍କୁ କାହାଣୀ ପରି ଲାଗୁଥିବ, ହେଲେ କଥା ବାସ୍ତବରେ ସମ୍ପୂର୍ଣ୍ଣ ସତ। ଓଡ଼ିଆର ସେ ଲୋକ କଥା, ବସି ଖାଇଲେ ନଈବାଲି ସରେ ପରି ଏଠି ସବୁ ଶେଷ ହୋଇଯାଇଛି। କାମଧନ୍ଦା ନ କରି ସେହି କୋଟି କୋଟି ଟଙ୍କାକୁ ପାଣି ପରି ଉଡ଼ାଇ ଏବେ ସବୁ କିଛି ହରାଇ ଦେଇଛନ୍ତି ଗୋଟିଏ ଗାଁର ସମସ୍ତ ପରିବାର। ଏ ଘଟଣା ହେଉଛି ଉତ୍ତରପ୍ରଦେଶର। ଉତ୍ତରପ୍ରଦେଶ ଜେୱାରରେ ଭାରତର ସର୍ବବୃହତ୍ତମ ବିମାନ ବନ୍ଦର ପ୍ରତିଷ୍ଠା ହେବା ପରେ ଏମିତି ଦେଖିବାକୁ ମିଳିଛି କିଛି ଚିତ୍ର। ବିରାଟ ବିମାନ ବନ୍ଦର ନିର୍ମାଣ ପାଇଁ ସରକାର 2018ରେ ଜମି ଅଧିଗ୍ରହଣ ପ୍ରକ୍ରିୟା ଆରମ୍ଭ କରିଥିଲେ। ଚାଷୀମାନଙ୍କୁ ପ୍ରାୟ 12,000 ଏକର ଉର୍ବର ଜମି ଦେବାକୁ ପଡ଼ିଥିଲା, ଯାହା ବଦଳରେ ସରକାର ପର୍ଯ୍ୟାୟକ୍ରମେ ଚାଷୀମାନଙ୍କୁ କ୍ଷତିପୂରଣ ସ୍ୱରୂପ ଟଙ୍କା ପ୍ରଦାନ କରିଥିଲେ। ଯେମିତିକି ପ୍ରଥମ ପର୍ଯ୍ୟାୟରେ 20 ଲକ୍ଷ, ଦ୍ୱିତୀୟ ପର୍ଯ୍ୟାୟରେ 40 ଲକ୍ଷ ଏବଂ ସେହିପରି ତୃତୀୟ ଓ ଚତୁର୍ଥ ପର୍ଯ୍ୟାୟରେ ଲକ୍ଷ ଲକ୍ଷ ଟଙ୍କା ଆକାଉଣ୍ଟକୁ ପଠାଇଥିଲେ। ଯେଉଁ ଟଙ୍କାକୁ ପାଇ ଚାଷୀମାନେ ନିଜର ଜମି ହରାଇବା କଷ୍ଟକୁ ଭୁଲିଯାଇ ଅନ୍ୟତ୍ର ବିଳାସପୂର୍ଣ୍ଣ ଘର ତିଆରି କରି ରହିଥିଲେ। ବଡ଼ ବଡ଼ କୋଠା, ଦାମୀ ଘରକରଣା ଜିନିଷ କିଣି ପକାଇବା ସହ କେତେକ ଥାର୍ ଭଳି ଦାମୀ ଗାଡ଼ି ବି କିଣି ପକାଇଥିଲେ। ଆଉ କେତେକ ଆଖି ବୁଜି ଜୁଆ ଖେଳରେ ଟଙ୍କା ଉଡ଼ାଇଥିଲେ। ବିଟେକ୍ ପଢ଼ି ଚାକିରି କରିଥିବା ଯୁବକ ଘରେ ବସି ଅଏସ କରିଥିଲେ। ଏବେ ଟଙ୍କା ସରିଯିବା ପରେ ମୁଣ୍ଡରେ ହାତ ଦେଇ ବସିଛନ୍ତି ଗାଁର ଅଧିକାଂଶ ଲୋକ। Bureau report, OTV.